Hi guys, good morning, welcome to my new vlog. ମୁଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ଚିନ୍ମୟ ବ୍ଲଗ୍। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ମୋର ଯିବାର ଅଛି ଟିକେ ଆମର ଜଳେଶ୍ୱର ହସ୍ପିଟାଲ। ମୋର ଭ୍ୟାକ୍ସିନ୍ ନେବାର ଥିଲା, 2 ଦିନ ଆଗରୁ ମୁଁ ନେଇନାହିଁ, ତ ଯିବା ପାଇଁ ପଡ଼ିବ। ଆଜି ଯାଇକି ଭ୍ୟାକ୍ସିନ୍ ନେବା ପାଇଁ ପଡ଼ିବ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, କ'ଣ କ'ଣ ଆଗକୁ ହେଉଛି ମୁଁ ଦେଖେଇବି। ତ ଏବେ ଯିବା।
କାଳିଆ ବାହାଘର।
ଆଜି ମୋର ଭ୍ୟାକ୍ସିନ୍ ଗୋଟେ ନେବାର ଅଛି, ତ ମୁଁ ଏବେ ଯାଉଛି ଜଳେଶ୍ୱର।
କଣ ଭ୍ୟାକ୍ସିନ୍ ନମ୍ବର 3 ନା କିସ?
ନାଇଁ, ଏଇଟା ଅଲଗା ଭ୍ୟାକ୍ସିନ୍। ତ ଏବେ ମୁଁ ଯିବି ଏକା। ତ ଆସନ୍ତୁ, ଆଉ କ'ଣ ହେଉଛି ଦେଖିବା। ମୁଁ ଏବେ ଆସି ପହଞ୍ଚି ଯାଇଛି ହସ୍ପିଟାଲରେ ଭ୍ୟାକ୍ସିନ୍ ନେବା ପାଇଁ। ତ ଏବେ ଯିବା, କେତେ ଭିଡ଼ ହେଇଛି କ'ଣ ଦେଖିବା। ବହୁତ ଭିଡ଼ ଲାଗିଛି। ଦେଖାଯାଉ ମୋର ସିରିଏଲଟା କେତେବେଳେ ପଡ଼ୁଛି ଏଠାରେ। ଆଉ ମୋର ଟୋକନଟା ମୁଁ ଦେଇଦେଇଛି ସାରଙ୍କୁ, ତ ସେ ତାପରେ ଡାକିବେ, ଭ୍ୟାକ୍ସିନ୍ କେତେବେଳେ ଦିଆଯିବ ସେ କହିବେ। ତ ଦେଖିପାରୁଥିବେ, ସବୁ ଲାଇନ୍ରେ ବସିଛନ୍ତି। ଏପଟେ ବି କେତେ ଜଣ ଲାଇନ୍ରେ ବସିଛନ୍ତି। ତ ମୁଁ ଏଇଠି ୱେଟ୍ କରିବା ପରେ ଭ୍ୟାକ୍ସିନ୍ ନେଇସାରିଛି ଏବେ। ତାପରେ ଭ୍ୟାକ୍ସିନ୍ ନେବା ପରେ ଦେଖାଯାଉ ଆଉ କ'ଣ ହେଉଛି। ତ ଆଗକୁ ଚାଲନ୍ତୁ, ଆଗକୁ ଦେଖିବା ଆଉ କ'ଣ ହେଉଛି। ତ ମୁଁ ଭ୍ୟାକ୍ସିନ୍ ନେବା ପରେ ଆଉ କେତେଟା ମୋର ଟେଷ୍ଟ ବାକି ରହିଥିଲା, ତ ଟେଷ୍ଟ ପାଇଁ ପୁରା ଅଧଘଣ୍ଟା ଲାଇନ୍ରେ ଛିଡ଼ା ହେବା ପରେ ସାମ୍ପୁଲ୍ ଦେଲି। ଆଉ ତାପରେ ଡକ୍ଟର କହିଲେ କି ରିପୋର୍ଟ 12ଟା ବେଳେ ଆସିବ। ତ ମୁଁ ବାହାରକୁ ପଳେଇ ଆସିଲି। ତ ଆସନ୍ତୁ, ବାହାରର ଇଏଟା ଦେଖିବା। ତ ଦେଖିପାରୁଥିବେ ସାଇଡ଼୍ରେ କେମିତି ଗାର୍ଡ଼େନର ସୁବିଧା ଅଛି। ଆଉ ଏଇଟା ଆମର ନୂଆ ବିଲ୍ଡିଂ ପଛପଟେ, ଜଳେଶ୍ୱର ହସ୍ପିଟାଲର ନୂଆ ବିଲ୍ଡିଂ ଏଇଟା। ତ ଦେଖିବା ବିଲ୍ଡିଂରେ କ'ଣ କାମ ହେଇଛି ଭିତରେ, ଯିବା ଭିତରକୁ ଏବେ।
ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ବାହାରେ ବୋର୍ଡ଼ ମରା ହେଇଛି। ଏ ବିଲ୍ଡିଂଟା କେବଳ ମା ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗ ପାଇଁ।
ଏଠି ପାର୍କିଂ ଏରିଆ ପୁରା ବହୁତ ବଡ଼ ଅଛି। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଜଳେଶ୍ୱର ହସ୍ପିଟାଲର ପୁରୁଣା ବିଲ୍ଡିଂଟା। ତା ପଛପଟେ ଅଛି ଏଇଟା ନୂଆ ବିଲ୍ଡିଂଟା ଯୋଉଟା। ଏପଟେ ସିଡ଼ିର ସୁବିଧା ଅଛି ଆଉ ଏପଟେ ଆମର ଲିଫ୍ଟର ସୁବିଧା। ଆଉ ଷ୍ଟ୍ରେଚରରେ ଯିବା, ଏପଟେ ବି ଷ୍ଟ୍ରେଚରରେ ଯାଇପାରିବେ। ଆଉ ଏପଟେ ଯଦି ଫାଙ୍କା ନଥିବ, ତ ଏପଟେ ଷ୍ଟ୍ରେଚରରେ ଯିବା ପାଇଁ ସୁବିଧା ଅଛି। ତ ଆମେ ଲିଫ୍ଟରେ ଯିବା। ଦେଖିବା ଲିଫ୍ଟ କାମ କରୁଛି ନା କରୁନି। 1 ନମ୍ବର ଆସି ପହଞ୍ଚିଗଲୁ। ଏବେ ମାରିଲେ କି? ଲୋକଙ୍କର ଏତେ ଆଦତ ଖରାପ ଅଛି, ଲିଫ୍ଟ ମଧ୍ୟରେ ବି ପାନ ଛେପ ପକାଉଛନ୍ତି।
ଯେମିତିକି ଦେଖିଲେ, ଲୋକମାନେ ଲିଫ୍ଟକୁ ବି ଛାଡ଼ୁନାହାନ୍ତି, ଲିଫ୍ଟରେ ହିଁ ପାନ ଛେପ ପକେଇ ଦେଉଛନ୍ତି। କ'ଣ କରାଯିବ ଲୋକଙ୍କୁ, କମେଣ୍ଟରେ ଜଣାନ୍ତୁ। ତ ଲିଫ୍ଟରେ ଛେପ ପକେଇଛନ୍ତି, ତ ଭାଇଙ୍କୁ ମୁଁ ଜଣାଇନି, ଭାଇଙ୍କର ପ୍ରତିକ୍ରିୟା ନେବା, ଭାଇ କ'ଣ କହିବେ। ଦେଖିପାରୁଥିବେ, କ'ଣ କହୁଛନ୍ତି ଭାଇ?
ୟାକୁ ଆଉ ନିଜ ମାନେ ଏଇଟା ଆପଣଙ୍କ ହସ୍ପିଟାଲ, ଆପଣ ମାନେ ଆପଣଙ୍କ କେୟାର ନବା ଦରକାର। ବଟ୍ ଏଇଟା କେମିତି ହଉଛି ମାନେ କିଛି ବୁଝି ହଉନି। ମାନେ ଲୋକମାନେ ଏତେ ତଳକୁ ପଳେଇଛନ୍ତି।
ପୁରା ତଳକୁ ଖସିଯାଉଛନ୍ତି ଲୋକମାନେ।
ଆପଣଙ୍କ ପାଇଁ ସୁବିଧା ପାଇଁ କରାହେଇଛି ଆଜ୍ଞା ଲିଫ୍ଟ।
ପଳେଇବା, ତଳକୁ ପଳେଇବା। ତ ମୁଁ ଏଠି ବହୁତ ସମୟ ବସିଲି। ସମୟ ହେଇଗଲାଣି 11:30, ଆଉ ଅଧଘଣ୍ଟା ପରେ ରିପୋର୍ଟ ଆସିବ, ତାପରେ ମୁଁ ଘରକୁ ପଳେଇବି। ଚାଲନ୍ତୁ, ଆଉ ଟିକେ ବାହାରେ ବୁଲି। ଆଉ ଆମର ଆହାର କେନ୍ଦ୍ର ବି ଖୋଲିଗଲାଣି। ଏଇଟା ରହିଲା ଆହାର କେନ୍ଦ୍ର ପାଇଁ। ଆଉ ଇଏ ରହିଲା ଆମର ଆହାର କେନ୍ଦ୍ର। ମିଲ୍ ଖାଇବା ପାଇଁ ପୁରା ରେଡ଼ି ହେଇ ଆସିଯାଇଛି ଗାଡ଼ିରେ। ଏବେ ଗାଡ଼ିରୁ ସବୁ ଓହ୍ଲାଯିବ। ଦେଖିପାରୁଥିବେ ନେବା କେତେ କ୍ଲିନ୍ ଅଛି। ତ ଦେଖିପାରୁଥିବେ ଭିତରର ଦୃଶ୍ୟଟା। ପୁରା କ୍ଲିନ୍। ଆଉ ଆମର ନବୀନ ବାବୁଙ୍କର ଫଟୋଟା ବି ବହୁତ ବଢ଼ିଆ ଲାଗୁଛି ଏଠି। ଯାଇଛି ଯେଉଁମାନେ ଅଛନ୍ତି ହସ୍ପିଟାଲରେ କି ଖାଇବା ପାଇଁ, ତ ସେମାନଙ୍କ ପାଇଁ ପୁରା ରେଡ଼ି। ତ ସେମାନେ ଏବେ ଖାଇପାରିବେ। ଆଉ କିଛି ରହିଯାଇଛି କି ଡାଲମା କି ଆଉ କ'ଣ ତରକାରୀ, ସେଇଟା ଆଣିବା ପାଇଁ ଯାଇଛନ୍ତି। ଆଉ ଏଇଟା ରହିଲା ଆମର ଟିକେଟ୍ କାଉଣ୍ଟର, ଯାହାକି ଟିକେଟ୍ କାଉଣ୍ଟରରେ ଲୋକମାନେ ଗାଡ଼ି ଛିଡ଼ା କରିଦେଇଛନ୍ତି। ତ ଏଇଠି ଆଗେ ଟିକେଟ୍ ନେବା ପାଇଁ ପଡ଼ିବ, ତାପରେ ସେପଟେ ଗଲେ ଖାଦ୍ୟ ମିଳିବ। ଏବେ ଆସ୍ତେ ଆସ୍ତେ ଲୋକଙ୍କର ଏଇ ଲୋକମାନଙ୍କୁ ଲାଇନ୍ ଦେବା ପାଇଁ ପଡ଼ିବ। ତ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର। ମୋତେ ବି ଏବେ ଜୋରରେ ଭୋକ ଲାଗିଲାଣି, ତ ଟିକେ ଲାଇନ୍ ଦେଇ ଟୋକନ କରିନେବା, ତାପରେ ଖାଇଦେବା। ତ ସାମ୍ନାରେ ଗାଡ଼ି ସବୁ ରଖିଦେଇଛନ୍ତି ଏଠି, ଗାଡ଼ି ଉଠେଇବା ପାଇଁ ପଡ଼ିବ, ତାପରେ ଲାଇନ୍ ଦେବେ ଏଠି। ଭାଇ, ବାଇକ୍ କାର ତମର କି? ବାଇକ୍ ହଟଉନାହାନ୍ତି। ତ ଲାଇନ୍ ଦେଇଦେବା ଏଠି ଆମେ ବି। ମୁଁ ବି ଛିଡ଼ା ହେଇଗଲି ଲାଇନ୍ରେ। ପଛରେ ବି ଲାଇନ୍ ହେଇଗଲାଣି। ତ ମୁଁ ଯାଇ ଆଗ ଟୋକନଟା ନେଇ ନେବି। ତ 5 ଟଙ୍କାରେ ମୁଁ ଟୋକନଟେ ନେଇ ନେଇଛି। ଏବେ ଲାଇନ୍ରେ ଏଠି ଛିଡ଼ା ହେବି, ତାପରେ ଦେଖାଯାଉ କେତେ। ହାତ ଦେଇସାରିଲା ପରେ ଏଠି ପୁଣି ଲାଇନ୍ ଦେବା ପାଇଁ ପଡ଼ିବ। ମୁଁ ବି ଏବେ ଲାଇନ୍ ଦେଇ ଆସି ପହଞ୍ଚିଗଲି। ତ ଏବେ ଟୋକନଟା ଆଗେ ଦେଇଦେବା। ତ ଆମର ଭାତ ଆସିଗଲା, ତାପରେ ଡାଲମା ମିଳିଯିବ ଏବେ। ତାପରେ ଆଚାର ଦିଆଯିବ ଏବେ। ତ ଆମକୁ ମିଳିଗଲା ଗରମ ଗରମ ଡାଲମା, ଭାତ ଆଉ ଆଚାର। ଦେଖିବା ଏଟା କେମିତି ତାର ଟେଷ୍ଟଟା। ତ ଆହାର କେନ୍ଦ୍ରରେ 5 ଟଙ୍କା ମିଲ୍ ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ମଉସାଙ୍କୁ ପଚାରିବା, ମଉସା, କେମିତି ହେଇଛି? ମଉସା, ଓ ମଉସା, କେମିତି ହେଇଛି? କେମିତି ହେଇଛି?
ଭଲ ହେଇଛି ତ? ହଁ, ତ ଦେଖିପାରୁଥିବେ ସବୁ ଲୋକମାନେ ଆହାର କେନ୍ଦ୍ରର। ଆହାର କେନ୍ଦ୍ରରେ ଖାଇସାରିବା ପରେ ସମୟ ହେଇଯାଇଛି 12ଟା, 12ଟାରୁ ବାହାରି ଗଲାଣି। ତ ରିପୋର୍ଟ ମୋର ଆସିଯାଇଥିବ, ରିପୋର୍ଟଟା ନେଇ ଘରକୁ ଯିବି। ଆଜି ମୁଁ ଜଳେଶ୍ୱର ଆହାର କେନ୍ଦ୍ରରେ ଫାର୍ଷ୍ଟ ଟାଇମ୍ ଖାଇଲି, ଖାଇବା ବହୁତ ଭଲ ହେଇଥିଲା। ଆଉ ମୋର ଆଶା ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.